ଜଙ୍ଗଲ ଜମିରେ ଗଢ଼ି ଉଠିଛି ଓମ୍ ଭ୍ୟାଲୀ ସ୍କୁଲ। ବିଷାକ୍ତ ନକଲି ମଦ ପେଇ ପେଇ ଲୋକଙ୍କୁ ମାରୁଛି। ସ୍କୁଲ ଗଢ଼ି ଭଲ ହେବାର ପ୍ରୟାସ କରୁଛି ମଦ ମାଫିଆ ଦୀପକ ସାହୁ। ଏଣିକି ନିର୍ଦ୍ଦେଶ ଦେଲେଣି ମାନ୍ୟବର ଉଚ୍ଚ ନ୍ୟାୟାଳୟ, ସରକାରୀ ଜମିକୁ କରି ହେବନି କବ୍ଜା। 3 ମାସରେ ଖାଲି ହେବ ମାଡ଼ି ବସିଥିବା ସରକାରୀ ଜମି। ଆବଶ୍ୟକ ପଡ଼ିଲେ ନେଇ ହେବ ପୁଲିସର ସାହାଯ୍ୟ। ହେଲେ ପୁଲିସ ନେବ କାହାର ପକ୍ଷ, ସରକାରଙ୍କର ନା ବିହାରୀ ନକଲି ମଦ ବେପାରୀ ଦୀପକ ସାହୁର? ଖାକି ବର୍ଦ୍ଦି ଦେଇଛନ୍ତି ସରକାର, ହେଲେ ଗୁଲାମ ହୋଇ ରହିବାର ମୋଟା ଦରମା ଦେଉଛି ଦୀପକ ସାହୁ। ଆସିଛି ଓଡ଼ିଶା ହାଇକୋର୍ଟଙ୍କର ଐତିହାସିକ ବଡ଼ ରାୟ। ସରକାରୀ ଜମିକୁ କରିହେବନି କବ୍ଜା। 3 ମାସରେ ଖାଲି କରିବାକୁ ପଡ଼ିବ ମାଡ଼ି ବସିଥିବା ସରକାରୀ ଜମି। ରାଜ୍ୟରେ 11,20,000 ହେକ୍ଟରରୁ ଅଧିକ ଜମି ଏହି କବ୍ଜାକାରୀଙ୍କ ଅଧୀନରେ ରହିଛି, ଯେଉଁଥିରେ ବିହାରୀ ବିଷାକ୍ତ ଓ ନକଲି ମଦ ମାଫିଆ ଦୀପକ ସାହୁ ମଧ୍ୟ ସାମିଲ ରହିଛି। ଏହି ମାଫିଆ କିଙ୍ଗ ନିଜର ନକଲି ସୁନ୍ଦର ଭାବମୂର୍ତ୍ତି ଗଢ଼ିବାକୁ ସରକାରୀ ଜମିରେ ଖୋଲିଛି ଓମ୍ ଭ୍ୟାଲି ସ୍କୁଲ। ଟିଟଲାଗଡ଼ର ଏହି ନାମକରା ସ୍କୁଲରେ ପଢନ୍ତି ବହୁ ବଡ଼ ବଡ଼ିଆଙ୍କ ପିଲା। ହେଲେ ଯେଉଁ ସ୍ଥାନରେ ଏହି ସ୍କୁଲ ତିଆରି ହୋଇଛି, ସେହି ଜାଗା ହେଉଛି ସରକାରଙ୍କର। ପୂର୍ବ ବିଜେଡି ସରକାର ବେଳେ ନିଜ ମଦର କଳା ସାମ୍ରାଜ୍ୟ ବିସ୍ତାର କରିବା ସହ ଏହି ଜାଗାକୁ ହାତେଇ ସ୍କୁଲ ତିଆରି କରିଥିଲା ଦୀପକ ସାହୁ। ଯେଉଁ ବିଜେଡିକୁ ପ୍ରତିବର୍ଷ 1500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦେଇ ଦଳକୁ ହାତ ମୁଠାରେ ରଖୁଥିଲା, ସେହି ସରକାର ଠାରୁ ନିଜର ଗୋଟିଏ ଗୋଟିଏ କେଳେଙ୍କାରୀ କିଙ୍ଗଡମର ପ୍ରୋଜେକ୍ଟକୁ ହାସଲ କରି ନିଜକୁ ଏକ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଭାବେ ଗଢ଼ି ତୋଳିବାକୁ ଚେଷ୍ଟା କରୁଥିଲା। ସବୁ ତ ସରକାରଙ୍କ ଅଧୀନରେ, ମୁହଁ ଖୋଲିବ ବି ତ କିଏ? ସ୍ୱର ଉଠାଇବ ତ କିଏ? ସମସ୍ତଙ୍କ ମଧୁଚନ୍ଦ୍ରିକାରେ ସବୁ ଦୁର୍ନୀତିକୁ ଦେଖି ତଳଠାରୁ ଉପର ଅଫିସର ସବୁ ହେଇଯାଉଥିଲେ ଚୁପ୍। ପ୍ରଶାସନିକ ଅଧିକାରୀଙ୍କଠାରୁ ପୋଲିସ ଅଧିକାରୀ ସବୁ ଗୋଟିଏ ଟିମ୍ରେ। ତେବେ ସରକାରୀ ଜମି ଜମାକୁ ନେଇ ହାଇକୋର୍ଟଙ୍କ ଏଭଳି ନିଷ୍ପତ୍ତି ଆସିବା ପରେ ମୋହନ ସରକାରରେ ୟାକୁ ନେଇ କିଭଳି ଆକ୍ସନ ନିଆଯିବ? ଦୀପକ ସାହୁଠାରୁ ସରକାର ନିଜ ଜମିକୁ ଛଡ଼ାଇ ଆଣିପାରିବେ ତ? ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।